ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତମମାନଙ୍କର କୋଶ୍ଚିନ୍ ପଳେଇ ଆସିଛି 2025 ସୋସିଆଲ୍ ସାଇନ୍ସର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। 50 ମାର୍କର ଏକ୍ଜାମ୍ ଅଛି, ଗୋଟେ ଘଣ୍ଟା ସମୟ ଅଛି। ତ ପିଲାମାନେ, ତୁମର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ବହୁତ ବଢ଼ିଆ ଭାବେ ଡିସ୍କସନ୍ କରିବା ପାଇଁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କୁ କ'ଣ ହେବ, ମୁଁ ଯାହା ବି ସବୁ ଭିଡ଼ିଓ ପକାଇବି ତା'ର ନୋଟିଫିକେସନ୍ ତୁମମାନଙ୍କ ପାଇଁ ପହଞ୍ଚିବ, ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଆଉ ହଁ, କହିବାକୁ କିଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ନିଜ ସାଙ୍ଗକୁ ମଧ୍ୟ ସେୟାର କର। ତମମାନଙ୍କର ହେଲ୍ପଫୁଲ୍ ହେବ ସହିତ ସେମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଇଯିବ। ତ ଚାଲ ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 1। ତ ଚାଲ ଏବେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଇଟା ଆମର 50 ମାର୍କ କୋଶ୍ଚିନ୍ ଅଛି, ସମୟ ଗୋଟେ ଘଣ୍ଟା। କ ବିଭାଗ ପ୍ରଥମେ ଇତିହାସ, ରାଜନୀତି ବିଜ୍ଞାନ, ତାପରେ ଆମେ ଯିବା ଭୂଗୋଳ ପାଠକୁ। ଠିକ୍ ଅଛି। ତ ଚାଲ ଏବେ ଆମେ ଡିସ୍କସନ୍ କରିବା 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ସ୍ୱାଧୀନତା ବେଳକୁ ଓଡ଼ିଶାର ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଉପସ୍ଥିତ ଥିଲା? ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଠିକ୍ ଅଛି। ତ ଚାଲ ତାପରେ ଯିବା ନେକ୍ସଟ। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ଅଛି? କଟକଠାରେ। ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? ଅନୁଗୁଳ। ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1853 ମସିହାରେ। କେବେ ହେଇଥିଲା? 1853 ମସିହାରେ। ମାଡ୍ରାସରେ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ତାମିଲନାଡ଼ୁ, ସରି, ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ, ମିଷ୍ଟେକ୍ ହେଲା, ଏଇଟା ଆନ୍ଧ୍ରପ୍ରଦେଶ ହେଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ଆମ ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? 18 ବର୍ଷ। କେତେ ବର୍ଷ? 18 ବର୍ଷ। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ ଅଛି? ସର୍ବନିମ୍ନ ବୟସ ହେଲା ଆମର କେତେ? 18 ବର୍ଷ ହେଲା। 1954 ମସିହା ଭାରତ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା? ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? 1991 ମସିହାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ? ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ ହେଇଥିଲା? ଅମୃତସର। ଆଉ ସେଇ ଜାଗାରେ ହିଁ ତୁମେ କହିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରାଯାଇଥିଲା ହେଲା। ତ କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। କିଏ ଥିଲେ? ଗୋପବନ୍ଧୁ ଦାସ। ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ମାତ୍ର କ'ଣ ଥିଲେ? ଏଥିରେ ଥିବା 7 ଜଣ ମଧ୍ୟରେ, 7 ଜଣ ସଦସ୍ୟ ମଧ୍ୟରେ କେହି ଭାରତୀୟ ନଥିଲେ, କେହି ଭାରତୀୟ ନଥିଲେ। ଓକେ, ତ ଚାଲ ତାପରଟା ଆମେ ଦେଖିବା। ଯେଉଁଗୁଡ଼ା ପିଲାମାନେ କହି ରଖୁଛି ନାଲି ନାଲିରେ ଟିକ୍ କରିଛି, ସେଇଟା ହେଉଛି ତୁମ ପରଫେକ୍ଟ ଆନ୍ସର୍, ଆଉ ଯେଉଁଟା ବ୍ଲାକ୍ ଟିକ୍ ହେଇଛି ସେଇଟା ନୁହେଁ ହେଲା। ତ କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? 1940 ମସିହାରେ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁରଠାରେ। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଗୌରଶଙ୍କର ରାୟ। କିଏ ଥିଲେ? ଗୌରଶଙ୍କର ରାୟ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ ହେଇଥିଲା। କେଉଁଠାରେ? କଟକଠାରେ। ଫିଲିପ ଡବ୍ କମିଟି କେବେ ଗଠନ ହୋଇଥିଲା? ଫିଲିପ ଡବ୍ କମିଟି 1924 ମସିହାରେ ଗଠନ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ବଲ୍ଲଭ ଭାଇ ପଟେଲ। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକ ସଂଖ୍ୟା କେତେ ଥିଲା? 11। 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ପର୍ତ୍ତୁଗୀଜମାନେ। ତ ପିଲାମାନେ, ଆଉ ଦୁଇଟା କୋଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ପକାଇବି ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତା ସହିତ କ'ଣ, ମୁଁ ଯାହା ବି କିଛି ଭିଡ଼ିଓ ପକାଇଲେ ତମମାନଙ୍କ ଭିଡ଼ିଓ ଦେଖିକିନା ରେଜଲ୍ଟ ମଧ୍ୟ ବହୁତ ଭଲ କରିକି ଆସିବ। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯେତେ ପରିମାଣରେ ସେୟାର କରିପାରୁଛ କର, କାହିଁକିନା ତୁମ ସାଙ୍ଗମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେବ। ତ ଯେତେ ପାରୁଛ ସେୟାର କର ହେଲା। ତ ଚାଲ ଏବେ ଆମେ ଯିବା 23 ନମ୍ବର କ୍ୱେଶ୍ଚିନ୍। କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? 1950 ମସିହା। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ଭାବା। ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝିବା? ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଯେମିତି ଆମମାନଙ୍କର ଶିକ୍ଷା କେନ୍ଦ୍ର ଅଛି, ସେମିତି ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର ଅଛି କିଏ? ଅଙ୍ଗନବାଡ଼ି କେନ୍ଦ୍ର। ତ ଚାଲ ଆମେ ଯିବା ପିଲାମାନେ ପାର୍ଟ 2, ଯେଉଁଟାକି ଆମେ କହୁଛେ ଖ ବିଭାଗ ଭୂଗୋଳ ଓ ଅର୍ଥନୀତି ହେଲା। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଦେଖାଯାଏ? ଗଭୀର ସାଗର ତଳେ। ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁବା କୁହାଯାଏ।
ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଯୌଥ ଶିଳ୍ପ। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଭିନ୍ନ? କେରଳ, ପୁଲାମୁର। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ରେୟନ। ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଜଳଛାୟା ନିର୍ମାଣ। ବିକଶିତ ସମ୍ବଳ, ଜଳବିଦ୍ୟୁତ ଶକ୍ତି ଓ ସଂରକ୍ଷିତ ସମ୍ବଳ କାହା ସହିତ ସମାନୁପାତି ହେବ? ଖଣିଜ ପଦାର୍ଥ। ହେଲା। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟରାଇଟ୍ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ। ବୋରିଲିନ୍ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟ। ନିମ୍ନଲିଖିତ କେଉଁଠି ରାଜସ୍ଥାନ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ରଣଥମ୍ଭୋର। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ବାଣିଜ୍ୟ କାରବାର ହୁଏ? ଉତ୍ତର ଆଶା ଅନ୍ତରୀପ। କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ପୂର୍ବ ରେଳପଥ, ଦକ୍ଷିଣ ରେଳପଥ। କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଥାଏ? ନଦୀ ବନ୍ୟା। କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ଉପକୂଳରେ। କେଉଁ ଅଞ୍ଚଳରେ ହେଇଥାଏ? ଉପକୂଳ ଅଞ୍ଚଳରେ ହେଇଥାଏ। ଆଚ୍ଛା ପିଲାମାନେ ଶୁଣ, ତମମାନଙ୍କର ଏଇଟା ଥିଲା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ତ ମୁଁ ଡିସ୍କସ୍ କରୁଛି। ଯେଉଁମାନେ ସବଜେକ୍ଟିଭ୍ ଚାହୁଁଛ, ତ ମୁଁ ତମମାନଙ୍କୁ ଆଜି ଠିକ୍ ସନ୍ଧ୍ୟା 7ଟା ସୁଦ୍ଧା ସବୁତକ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଆଉ ଆନ୍ସର୍ ମଧ୍ୟ ଦେଇଦେବି। ଆଉ ହିଷ୍ଟ୍ରି, ଜୋଗ୍ରାଫି, ନଗର ବିଜ୍ଞାନ ଯାହା ବି କିଛି ଅଛି, ସବୁ କିଛିର ମୁଁ କୋଶ୍ଚିନ୍ ପଠାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ କ'ଣ ହେବ, ତମମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଉ ହଁ ପିଲାମାନେ, ଟାଇମିଂ ମୋତେ ଖାଲି କହିଦିଅ, ସନ୍ଧ୍ୟା 6ଟାରେ ପକାଇବା ନା 7ଟାରେ ପକାଇବା? ଆଉ ହଁ, ଆଜି ମୁଁ ସନ୍ଧ୍ୟାବେଳକୁ ଗୋଟେ ଭିଡ଼ିଓ ପକାଇବି, ତା ସହିତ କାଲି ମଧ୍ୟ ସକାଳ ବେଳା ପକାଇବି। ତ ତୁମେ ଯେଉଁଟା କହିବ, ଆଜି ସନ୍ଧ୍ୟା ନା ସକାଳ 4ଟା, ତ ଯେଉଁଟା କହିବ ମୁଁ ସେ ଅନୁସାରେ ପକାଇଦେବି। ଠିକ୍ ଅଛି। ତ ଚାଲ ଏବେ ଆମେ ଯିବା ତା ପରବର୍ତ୍ତୀ କୋଶ୍ଚିନ୍କୁ। କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅଛି? କେଉଁଠାରେ ଅଛି? ଜେନିଭା। କେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଆଳୁ। ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାଠାରେ କରାଯାଇଥିଲା। ତ ଚାଲ ଏବେ ଆମେ ଯିବା 43 ନମ୍ବର କୋଶ୍ଚିନ୍। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? କର୍ଣ୍ଣାଟକ। ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ସଂଘାତ ଜନିତ ବେକାରୀ। କେଉଁ ପ୍ରକାର? ସଂଘାତ ଜନିତ ବେକାରୀ। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ପୁଞ୍ଜିବାଦୀ। ନିମ୍ନୋକ୍ତ କେଉଁଠି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଦାମୋଦର ନଦୀ ଉପତ୍ୟକା। କେଉଁ ନଦୀବନ୍ଧ ଯୋଜନା? ଦାମୋଦର ନଦୀ ଉପତ୍ୟକା। ଲାଷ୍ଟ ଚାରିଟା କୋଶ୍ଚିନ୍ ଅଛି ପିଲାମାନେ, ଚାଲ ଦେଖିଦେବା। ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଅବସ୍ଥିତ? କୋୟନା କେଉଁଠି? ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ତାହେଲେ ଆମର ଏଇଟା ହେଇଯିବ କ'ଣ? ମହାରାଷ୍ଟ୍ରଠାରେ ଅବସ୍ଥିତ। ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ଝରିଆ କୋଇଲା। ଦରମୁଖ ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଲୁହାପଥର ପରିବହନ କରାଯାଇଥାଏ। ନାରୋରା ଉତ୍ତରପ୍ରଦେଶ। ତାପରେ କୁଦାଙ୍କୁଲମ। ତାହେଲେ କ'ଣ ହେବ ଆନ୍ସର୍ ଦେଖ, କର୍ଣ୍ଣାଟକ, ତାମିଲନାଡ଼ୁ, ରାଜସ୍ଥାନ, ମହାରାଷ୍ଟ୍ର। ତାହେଲେ ଆନ୍ସର୍ ହେଇଯିବ ଆମର ତାମିଲନାଡ଼ୁ। ହେଲା। ତ ପିଲାମାନେ ଦେଖ, ସମସ୍ତ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିଦେଲି ବା ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଦେଇଦେଲି। ଆଉ ରହିଲା ବାକି ଯାହା ସବଜେକ୍ଟିଭ୍ ପାର୍ଟ, ମୁଁ ତୁମମାନଙ୍କ ପାଇଁ ସବଜେକ୍ଟିଭ୍ ପାର୍ଟଟା ନେଇ ଆସିବି। ତ ମୋତେ ଗୋଟେ କଥା ଖାଲି କୁହ, ତୁମମାନେ କ'ଣ ସବଜେକ୍ଟିଭ୍ ହିଷ୍ଟ୍ରି ଆଉ ଜୋଗ୍ରାଫି ଅଲଗା ଅଲଗା ଚାହୁଁଛ ନା ଗୋଟେ ଭିଡ଼ିଓରେ ଅଲ୍ ଇନ୍ ୱାନ୍ କରିକି ନେଇକି ଆସିବା, ସେଇଟା ମୋତେ କୁହ। ତା ସହିତ ସନ୍ଧ୍ୟା 7ଟା ସୁଦ୍ଧା କରିବା ନା ସକାଳ 4ଟାରେ ଅପଲୋଡ଼ କରିବା? ତ ତୁମେ ଯାହା କହିବ ମୁଁ ତୁମ ଅନୁସାରେ ଚାହିଁଲେ ଅପଲୋଡ଼ କରିଦେବି। ଆଉ 100% ଗ୍ୟାରେଣ୍ଟି ଦେଉଛି, ତାହେଲେ କୋଶ୍ଚିନ୍କୁ ଭଲ ଭାବେ ପ୍ରିପାରେସନ୍ କରିକି ଯାଅ, ତୁମେ ନିଜେ ଦେଖିବ ତୁମମାନଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେବ, ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ତ କହି ରଖିଲି, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଦେଖିବ ନିହାତି ଏକ୍ଜାମ୍ ବହୁତ ଭଲ ହେବ। ଓକେ, ଅଲ୍ the best, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।